ଝୁମୁକା ତତେ ମାଗିବି ନାହିଁ କାନକୁ ମୋର, ତତେ ରହିଲା ରାଣ ଯେବେ ହବ ଫଗୁଣ। ତତେ ରହିଲା ରାଣ ହେଲେ ଫଗୁଣ, ମୋ ଦେହରେ ଢାଳି ଦବୁ ରଙ୍ଗ ବୀର।
ତୋର ମୋର ଯୋଡ଼ି ସୁନ୍ଦର।
ତୋର ମୋର ଯୋଡ଼ି ସୁନ୍ଦର।
ମୋତି ମାଣିକ ଗହଣା ଦେବି ଦେହକୁ ତୋର, ତାରା ଫୁଲର ଗଜରା ଦେବି ଗଭାକୁ ତୋର। ମନେ ରହିଲା ରାଣ ଯେବେ ହବ ଫଗୁଣ, ମନେ ରହିଲା ରାଣ ହେଲେ ଫଗୁଣ, ତୋ ଦେହରେ ଢାଳି ଦେବି ନାଲି ସିନ୍ଦୁର।
ତୋର ମୋର ଯୋଡ଼ି ସୁନ୍ଦର। ଆରେ
ତୋର ମୋର ଯୋଡ଼ି ସୁନ୍ଦର।
कुछ खास था ये जान लेती जो मेरी नजर से देखा होता तुमने, इस बात का बस गम हुआ मुझको, थोड़ी सी भी कोशिश न की।
ୟା ପର ଲାଇନଟା କଣ କହିପାରିବେ ସମସ୍ତେ? ଜାଣିଛନ୍ତି ୟା ପର ଲାଇନଟା କଣ ଜାଣିନାହାନ୍ତି? ପରିଟିଏ ବାଟ ବଳା ହୋଇ ମୋ ଅଗଣାରେ ଆସିଛି।
ହଲ ହଲ ହବନି।
ଭଟ୍ଟାରିକା। ଆଜି ମାନେ କ'ଣ କହିବି, କୋଉଠୁ ଆରମ୍ଭ କରିବି ମୁଁ ଜାଣିନି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସ୍ନେହ, ହସ ସମୂହ ମୋତେ ଏତେ ଇମୋସନାଲ କରିଦେଇଛି, ମୋତେ ଏତେ ଭଲ ପାଇବା ଦେଇଛି। ମୋତେ ସତରେ ମାନେ ଧନ୍ୟବାଦ ଦେବାଠୁ ଆରମ୍ଭ କରିବି। ବହୁତ ବହୁତ ଧନ୍ୟବାଦ ଦେବି ବଡ଼ମ୍ବାର ଏଇ କଲେଜର ସବୁ ହିରୋ ଆଉ ହିରୋଇନ ମାନଙ୍କୁ। ସମସ୍ତଙ୍କୁ ଫିଲ୍ ମାଇ ଲଭ୍। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। Happy new year. ଆଉ
ପାଇନଥାନ୍ତି ଯଦି ଭାଇ ମୋତେ ଆଜି ଖୋଜିନଥାନ୍ତେ, ଭାଇଙ୍କର ନିମନ୍ତ୍ରଣ ନ ଆସିଥାନ୍ତା। ତ ମୁଁ ଚାହିଁବି ତମରି ମାନେ ତମେ ମାନେ ମୁଁ କେବେ ଅଟକି ଯାଏନି। ମୁଁ ବାରମ୍ବାର ଚେଷ୍ଟା କରେ, ଆଉ ଥରେ ଚେଷ୍ଟା କରେ, ଆଉ ଥରେ ଚେଷ୍ଟା କରେ। ଆଉ ଏଇଟା ମୁଁ ଶିଖିଛି ସ୍ୱାମୀ ବିବେକାନନ୍ଦଙ୍କଠୁ। ସ୍ୱାମୀ ବିବେକାନନ୍ଦଙ୍କର ବହୁତ ଫେମସ୍ ପଙ୍କ୍ତି ଅଛି, ଜାଣିଛନ୍ତି? ଷ୍ଟପ୍।
ପୁଷ୍କରାର ଫାର୍ଷ୍ଟ ଲୁକ୍ ସୋସିଆଲ ମିଡ଼ିଆରେ ଆମେ ରିଲିଜ୍ କରିଥିଲୁ। ସେତେବେଳେ ମୋତେ ଲାଗୁଥିଲା ଯେ ହଁ, ପୁଷ୍କରାକୁ ଲୋକମାନେ ଭଲ ପାଇବା ଦେବେ, କିନ୍ତୁ ଏମିତି ଭଲ ପାଇବା ଦେବେ, ସେଇଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ସିନେମାରେ ମୋର ଯେଉଁ ଚରିତ୍ର, ସେ ଚରିତ୍ର ହେଉଛି ଗୋଟେ ମଶାଣିରେ ରହୁଥିବା ଗୋଟେ ବ୍ରାହ୍ମଣ, ଯିଏ ସବୁବେଳେ ଅଘୋରୀମାନଙ୍କ ସାଙ୍ଗରେ ଥାଏ। ସେ ଗୋଟେ ବହୁତ ସମ୍ପୂର୍ଣ୍ଣ ଗୋଟେ ଅଦ୍ଭୁତ ଚରିତ୍ର। ଆଉ ସେ ଅଦ୍ଭୁତ ଚରିତ୍ରକୁ ବୁଝିବା ପାଇଁ ମୋତେ ପାଖାପାଖି ଗୋଟେ ବର୍ଷ ଲାଗିଲା। ଆଉ ସେଇ ଚରିତ୍ରକୁ ସିନେମାରେ କନଭର୍ଟ କରିକି ସିନେମା କରିବା ପାଇଁ ଆଉ ଗୋଟେ ବର୍ଷ ଲାଗିଲା। ତ ପାଖାପାଖି 2 ବର୍ଷ ଧରି ଗୋଟେ ଉପନ୍ୟାସ, ଓଡ଼ିଆ ଉପନ୍ୟାସକୁ ଆମେ ସିନେମାର ରୂପ ଦଉଥିଲୁ। ଆଉ ସେଇ ସିନେମାର ରୂପ ଦଉ ଦଉ ମୁଁ ସବ୍ୟସାଚୀର ପୁଷ୍କରା ହେଇଯାଇଛି। ଆଉ ଏଇ ପୁଷ୍କରାରୁ ଆପଣମାନଙ୍କର ଯୋଉ ଏଇ ଭଲ ପାଇବା, ଏଇ ଭଲ ପାଇବା ପାଇଁ ମୁଁ ବାସ୍ ଧନ୍ୟବାଦ ଦେଇପାରିବି। ଆଉ ଗୋଟେ କଥା କହିବି ଯେ ଏଇ ଯୋଉ ଭଲ ପାଇବା ମିଳୁଛି ପୁଷ୍କରାକୁ, ଏଇ ଯୋଉ ଆଶୀର୍ବାଦ ମିଳୁଛି, ଏଣ୍ଟାୟାର ପୁଷ୍କରାର ଟିମ୍ ବର୍ତ୍ତମାନ ତାଙ୍କର ସାହସ ଦ୍ୱିଗୁଣିତ ହେଇଯାଇଛି ଯେ ଆମେ ଯେତେବେଳେ ସିନେମାଟି ରିଲିଜ କରିବୁ, ଏଇଟା ଗୋଟେ ରେକର୍ଡ ବ୍ରେକିଂ ସିନେମା ହବ। ଆଉ ବର୍ତ୍ତମାନ ବୋଧେ ହିନ୍ଦୀ ସିନେମାରେ ବି ଏଇଟା କନଭର୍ଟ ହେଇକି ହିନ୍ଦୀରେ ବି ରିଲିଜ ହବ। ତ ବର୍ତ୍ତମାନ ସେଇ ସମୟ ଆସିଯାଇଛି, ଯୋଉ ସମୟରେ ଆମ ଓଡ଼ିଆ ସିନେମାକୁ ନେଇକି ସାରା ବିଶ୍ୱ ପ୍ରାଉଡ ଫିଲ୍ କରିବ ଆଉ ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିବା ଯେ ଓଲିଉଡ କୋଉଠି ପହଞ୍ଚିଲାଣି। ଆଉ ତା ପାଇଁ ଦରକାର କାହାର ସାଥ? ସାଥ ଅଛି ତ? ଆଚ୍ଛା, ସମସ୍ତେ ମିଶିକି ଗୋଟେ ଥର କହିବେ ଦେଖିବା ଜୋରରେ, ପୁଷ୍କରା, ପୁଷ୍କରା। ବର୍ତ୍ତମାନ ଅର୍ଚିତା ଜେଲସ୍ ଫିଲ୍ କରୁଥିବ। ପ୍ରକୃତରେ ମାନେ ଗୋଟେ କଳାକାର ପାଇଁ ତା ଜୀବନରେ ଏଇ ଭଲ ପାଇବା, ଏଇ ଆଶୀର୍ବାଦକୁ ଛାଡ଼ିଦେଲା ଆଉ କିଛି ଦରକାର ନାହିଁ। ଆଉ ମୋ ଜୀବନରେ ମୁଁ ଆଉ ଗୋଟେ ଜିନିଷ ୟା ଭିତରେ ଶିଖିଛି। ମୁଁ ଚାହିଁବି ସେଇ ଜିନିଷ ତମକୁ କହିବା ପାଇଁ, କାରଣ ଆଜି ଏତେ ଏନର୍ଜି ଦେଖୁଛି, ଏତେ ଭଲ ପାଇବା ପାଉଛି, ତ ମୁଁ।